ବିଚକ୍ଷଣ ବୁଦ୍ଧି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନପାଇଲେ କୁନି ପୁଅ। କଣାସ ବ୍ଲକ ଗଡ଼ିଶାଗୋଦା ଗ୍ରାମର 2 ବର୍ଷ 10 ମାସର ପୁଅ ସୂର୍ଯ୍ୟ ପ୍ରତାପ ହରିଚନ୍ଦନ। ପୁଅ ପାଇଁ ଗର୍ବିତ ସୂର୍ଯ୍ୟଙ୍କ ବାପା, ମା, ଜେଜେ ଓ ଜେଜେମା। ଆସନ୍ତୁ ଦେଖିବା କୁନି ପୁଅର ବଡ଼ ପ୍ରତିଭା।
ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତେଲେଙ୍ଗାନା। କୁହ, ତେଲେଙ୍ଗାନା, ତ୍ରିପୁରା, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ।
ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ଗ୍ରାମର ସୂର୍ଯ୍ୟ ପ୍ରତାପ ହରିଚନ୍ଦନ, ବୟସ 2 ବର୍ଷ 10 ମାସ। ମା ସୁନିତା ପ୍ରଧାନ କୁହନ୍ତି, ସୂର୍ଯ୍ୟ ଯେତିକି ଦୁଷ୍ଟ ସେତିକି ଅଝଟ ହୁଏ, କିନ୍ତୁ ରହିଛି ବିଚକ୍ଷଣ ବୁଦ୍ଧି। କିଛି କ୍ଷଣ ମଧ୍ୟରେ ତାହାର ସବୁ କିଛି ମନେ ରହିଯାଏ। ଏଥିପାଇଁ ସୂର୍ଯ୍ୟକୁ ପୁରା ଗାଁ ଲୋକ ଭଲ ପାଇଥାନ୍ତି। ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରିପାରିଛନ୍ତି ସୂର୍ଯ୍ୟ। 15ଟି ଜାତୀୟ ପତାକା, 30 ପ୍ରାଣୀ, 16 ଫଳ, 10 ପକ୍ଷୀ ଓ 14 ଯାନ ଚିହ୍ନଟ କରି ପ୍ରଶଂସିତ ସୂର୍ଯ୍ୟ। ଏବଂ ଗୋଟିଏ ବର୍ଷରେ ମାସ, 3ଟି ଇଂରାଜୀ ରାଇମ୍, 2ଟି ହିନ୍ଦୀ ରାଇମ୍ ଓ ଶରୀରର 6ଟି ଅଙ୍ଗ କହି ପ୍ରଥମ କରି 2022ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ହାତେଇଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପ୍ରତିଭାକୁ ନେଇ ଗର୍ବିତ ପୁରା ପରିବାର।
ମୋ ନାମ ସୁନିତା ପ୍ରଧାନ, ସ୍ୱାମୀଙ୍କ ନାମ ସୌମ୍ୟରଞ୍ଜନ ହରିଚନ୍ଦନ। ଗାଁ ନାଁ ଗଡ଼ସାଗଦା, ଜିଲ୍ଲା ପୁରୀ, ଥାନା ଗଡ଼ସାଗଦା, ତ ଭାୟା କଣାସ। ପୁଅର ନାଁ ହେଲା ସୂର୍ଯ୍ୟପ୍ରତାପ ହରିଚନ୍ଦନ। ତାକୁ ବୟସ ଏବେ 2 ବର୍ଷ 10 ମାସ। ତ ଆମେ ଯେତେବେଳେ ସେ ବହୁତ ଛୋଟ ହେଇଥିଲା, ବର୍ଷେ ଦେଢ଼ ବର୍ଷ ବି ହେଇନଥିଲା, ତ ମୁଁ ଦେଖିଥିଲି କି ସେ ଫାଷ୍ଟ ଉଠିଲା ମାନେ ମୁଁ ଫାଷ୍ଟ ତାକୁ ମନ୍ତ୍ର ଶିଖେଇଥିଲି। ସେ କିନ୍ତୁ ସକାଳୁ ଉଠିକି ସବୁବେଳେ ମନ୍ତ୍ର ପଢ଼େ। ତ ମୁଁ ତାର ଆକ୍ଟିଭ ଦେଖିକି ତାକୁ ଆଉ କିଛି ଶିଖେଇବାକୁ ଚେଷ୍ଟା କଲି। ଥରେ ଦୁଇଥର ଯାହା ବି କହିଦେଲେ ସେ ମନେ ରଖିଦିଏ। ତ ମୁଁ ଭାବିଲି ତାର ଆକ୍ଟିଭ ଦେଖିକି ମୁଁ କହିଲି ଆଉ କିଛି ଶିଖେଇବି। ଧୀରେ ଧୀରେ ତାକୁ ରାଇମ୍, ତାପରେ ଷ୍ଟେଟ୍ରେ କ୍ୟାପିଟାଲ, ତାପରେ ସବୁ ମାସ, ତାପରେ ଯେଉଁ ୱିକ୍ ଗୁଡ଼ା ଶିଖେଇଲି। ସେ ଯେ ଥରେ ଦୁଇଥର କହିଦେଲେ ସେ ମନେ ପଡ଼ିଦିଏ, କାରଣ ତା ମାଇଣ୍ଡଟା ବହୁତ ସାର୍ପ। ସେ ଯାହା ବି ଥରେ ଦୁଇଥର କହିଦେବ ବହୁତ ମନେ ରଖିଦିଏ। ତ ମୁଁ ଚେଷ୍ଟା କଲି। ତାପରେ ଏମିତି ଥରେ ଫୋନ୍ରେ ଦେଖିଲି କି ଫେସବୁକ୍ରେ ଏମିତି ପିଲାମାନେ, ଛୋଟ ପିଲାମାନଙ୍କର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଫର୍ମ ପକାଉଛନ୍ତି। ତ ମୁଁ ଅନଲାଇନ୍ ଫର୍ମ ପକାଇବାରେ 7 ଦିନ ପରେ ସେ ଆମକୁ କହିଲେ କି ଭିଡ଼ିଓ ଗୁଡ଼ାକ ଛାଡ଼ ଆମ ପାଖକୁ। ତାପରେ ଭିଡ଼ିଓ ଗୁଡ଼ାକ 7 ଦିନ, ହଁ, 7 ଡେଜ୍ର ଲାଷ୍ଟ ଡେରେ ଆମେ ଭିଡ଼ିଓ ଗୁଡ଼ା ଛାଡ଼ିଲୁ। ତାପରେ ଛାଡ଼ିଲା ପରେ ସେ ପୁଣି 4-5 ଦିନ ଏଠି ଆମକୁ କହିଲେ କି ତୁମ ପିଲା ମାନେ ସିଲେକ୍ସନ୍ ହେଇଛି, ସର୍ଟ ଲିଷ୍ଟ ହେଇଛି, ତ ଘରକୁ ଯାଇକି ଆପଣଙ୍କର ବହି, ମେଡ଼ାଲ, ତାପରେ ସାର୍ଟିଫିକେଟ୍ ପୋଷ୍ଟାଲରେ ଯାଇକି ପହଞ୍ଚିବ।
ମୋ ପୁତୁରା ନାଁ ସୂର୍ଯ୍ୟକାନ୍ତ ହରିଚନ୍ଦନ। ତା ବୟସ 2 ବର୍ଷ 10 ମାସ। ଯେତେବେଳେ ସେ ବର୍ଷେ 10 ମାସର ଥିଲା, ତ ତା ମା' ତାକୁ ଗୋଟେ ମନ୍ତ୍ର ଶିଖେଇଥିଲେ। ସେ ମନ୍ତ୍ର ମୋତେ ବି ବହୁତ ଥର ସେ କହିଛନ୍ତି। ହଜାର ଥର କହିଲା ପରେ ବି ମୁଁ ସେ ମନ୍ତ୍ର ମନେ ରଖିପାରିନଥିଲି। ଦେନ୍ ତାଠୁ ବି ମୁଁ ଶିଖିଥିଲି। ଏତେ ଛୋଟ ଛୁଆଟା ହେଇକି ସେ ମୋତେ ମନ୍ତ୍ର କହିଥିଲା, ତ ମୋତେ ଲାଗିଲା ତା ମାଇଣ୍ଡ ବହୁତ ସାର୍ପ, ତାକୁ କିଛି ଶିଖେଇବା ଦରକାର। ତାପରେ ତା ମା' ଫେସବୁକ୍ରେ କିଛି ଦେଖିଲେ, ତ ତାଙ୍କୁ ବି ଲାଗିଲା ତାକୁ କିଛି ଶିଖେଇବା ଦରକାର। ଦେନ୍ ତାକୁ ଶିଖେଇଲେ। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଦେଖିକି ସେଥିରେ ଫର୍ମ ପକାଇଲେ। 7 ଦିନ ପରେ ଭିଡ଼ିଓ ଛାଡ଼ିଲେ, ତା ପାଇଁକା ସବୁ ଆସିଲା। ଦେନ୍ ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ସେଥିପାଇଁକା ମୁଁ ବହୁତ ଖୁସି। ଆମ ଘରେ ଗୋଟେ ଛୋଟ ଛୁଆଟା ଏତେ ବଡ଼ ଆଚିଭମେଣ୍ଟକୁ ସକ୍ସେସ୍ କରିଛି, ପାଇଛି, ପ୍ରାଉଡ଼୍ ଫିଲ୍ କରୁଛି।
ଆଗକୁ କେମିତି କରିବେ?
ଆଗାମୀ ଦିନ ପାଇଁକା ତାକୁ ତ ବହୁତ ମାନେ ଗାଇଡ଼ ଭିତରେ ରଖିବା ପାଇଁକା ପଡ଼ିବ। ଏବେଠୁ ଦୁଷ୍ଟାମି ସେ କରୁଛି, ସେଥିପାଇଁକା ତାକୁ ଟିକେ ଗାଇଡ଼ ଭିତରେ ରଖିବା ପାଇଁକା ପଡ଼ିବ। ଦେନ୍ ତାକୁ ସବୁବେଳେ ତାକୁ ଗୋଟେ ଗୁଡ୍ ଏନଭାରମେଣ୍ଟରେ ରଖିବାକୁ ପଡ଼ିବ, ତାକୁ ଭଲ କିଛି ଶିଖେଇବା ପାଇଁକା ପଡ଼ିବ।
ଡାକ ଯୋଗେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମୁଖ୍ୟ ସମ୍ପାଦକ ଡାକ୍ତର ବିଶ୍ୱରୂପ ରାଓ ଚୌଧୁରୀଙ୍କ ପକ୍ଷରୁ ପ୍ରଶଂସାର ପତ୍ର ପହଞ୍ଚିଛି। ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତାଙ୍କ ମା ଓ ଜେଜେ ବିଭିନ୍ନ ପାଠ ପଢ଼ାଇଥାନ୍ତି। ଆଗକୁ ଏସିଆ ବୁକ୍ ଅଫ୍ ରେକର୍ଡରେ କିଭଳି ସୂର୍ଯ୍ୟ ସ୍ଥାନ ପାଇବେ, ତାକୁ ନେଇ ଏବେଠୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ପୁରା ପରିବାର। କୁନି ପୁଅ ସୂର୍ଯ୍ୟର ସଫଳତାକୁ ନେଇ କଣାସ ଅଞ୍ଚଳରେ ଖୁସିର ଲହରୀ।
ନାତିର ଭଲ ନାଁଟା ହେଉଛି ସୂର୍ଯ୍ୟ ପ୍ରତାପ ହରିଚନ୍ଦନ। ତାର ବୟସ 2 ବର୍ଷ 10 ମାସ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
କ'ଣ କେଉଁ କାରଣରୁ, କ'ଣ କେଉଁ କଥାରେ ସେ କେଉଁ ସବଜେକ୍ଟରେ ଅଧିକ ଜାଣିଥିବାରୁ ଆଜି ସେ ରେକର୍ଡ଼ ପାଇଛି ସେ?
ସେ ତ ଏଇ ଯେଉଁ ଆମର ଇଏ, ମୁଁ ସେଇଟା ଭଲ ଭାବରେ ମୋର ମନେ ରଖିନି। ତା ମାଆ ସବୁ ତାକୁ ଇଏ କରିଛି। ତେଣୁ ସେ ଟୋଟାଲ୍ ଆମର ଇଣ୍ଡିଆର ଯେତେ ସବୁ ରାଜଧାନୀ ଅଛି, ସବୁ ନାଁ ଜାଣିଛି। ଆଉ ଏମିତି ଅନେକ ଜିନିଷ ଜାଣିଛି। ଆଉ
ଆଗକୁ କେମିତି ପ୍ରିପାରେସନ୍ କରିବେ ତାକୁ?
ଆଗକୁ ଆମେ ଆଶା ରଖୁଛୁ, ଆମର ତ ସେ ଗୋଟିଏ ପିଲା, ତେଣୁ ଆମ ସାମର୍ଥ୍ୟ ଅନୁସାରେ ଆମେ ତାକୁ ଆଗକୁ ବଢ଼ାଇବା ପାଇଁ ଆଶା ରଖୁଛୁ।
ମୁଁ ପ୍ରକାଶ ଚନ୍ଦ୍ର ଦଳାଇ, ଏଇ ଗଡ଼ିଶାଗୋଦା ଗାଁର ଜଣେ ମାନେ ଅଧିବାସୀ ଏବଂ ମୋର ପେଶାରେ ମୁଁ ଜଣେ ଶିକ୍ଷକ ଅଟେ।
କଣାସ ଅଞ୍ଚଳ ଗୋଟେ ଏତେ ଛୋଟ କମ୍ ବୟସରୁ ଏତେ ଗୋଟେ ଇଣ୍ଡିଆ ବୁକ୍ରେ ରେକର୍ଡ଼ ପାଇଛନ୍ତି, କେତେ ଖୁସି ଅଛନ୍ତି ତାକୁ?
ହଁ, ଆମେ ମାନେ ନିଶ୍ଚିତ ଭାବରେ ସେ ଛୁଆର ଯେଉଁ ରେକର୍ଡ଼ ଦେଖିକିରି ଆମେ ବହୁତ ବହୁତ ଖୁସି ଅଛୁ। ଆଉ ଏଇ ଛୋଟବେଳରୁ ତାର ଏତେ ଏତେ ପ୍ରକାର ଏକ୍ସେଲେନ୍ସ ଦେଖିକିରି ଆମେ ନୁହଁ ଖାଲି, ଗାଁର ସମସ୍ତ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି।
କ'ଣ ହବ ଆଗାମୀ ଦିନରେ, କ'ଣ ହେବା କଥା?
ଆଗାମୀ ଦିନରେ ଆମେ ତ ଭାବୁଛୁ ସେ ପିଲାର ଯାହା ମାନେ ପିଲାଦିନୁ ଯାହା ଦେଖାଯାଉଛି, ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି, ମର୍ଣ୍ଣିଂ ଶୋଜ୍ ଦ ଡେ, ତାର ପିଲାଦିନରୁ ହିଁ ତାର କାର୍ଯ୍ୟକଳାପ ତା ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ପାଇଁ ସେଇଟା ବାଟ ଦେଖାଉଛି। ଆଉ ତାର ନିଶ୍ଚିତ ଭାବରେ କିନା ଭବିଷ୍ୟତଟା ଉଜ୍ଜଳ ହେବ, ଆମେ ମଧ୍ୟ ସମସ୍ତେ ଏଇ ଆଶା ରଖୁଛୁ। ଆଉ ତାପରେ ମଧ୍ୟ ଆମର ସମସ୍ତଙ୍କର ଯେମିତି ଆଶୀର୍ବାଦ ଯେମିତି ମାନେ ରହିଛି, ଆଉ ନିଶ୍ଚିତ ଭାବରେ କିନା ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ।
ଦୁଷ୍ଟ ଓ ଚଗଲା ସୂର୍ଯ୍ୟ ପାଖରେ ଅନେକ ପ୍ରତିଭା। କୁନି ଶିଶୁ ନିଜର ପ୍ରତିଭା ଦେଖାଇ କଣାସ ପାଇଁ ଗୌରବ ଅର୍ଜନ କରିଛି।
What is your father's name? କୁହ। ମାଇ ଇଜି କ'ଣ ସମ। What is name of your village? କୁହ, what is name of your village? What is name of your district? What is name of your country? What is name of your state? Capital of India? Who is the president of India? କୁହ, ଭାରତର ପ୍ରେସିଡେଣ୍ଟ କୁହ। ଭାରତର ପ୍ରେସିଡେଣ୍ଟ କହୁନ, ଭାରତର president. Who is the Chief Minister of Odisha? କୁହ। ଶ୍ରୀଯୁକ୍ତ। Who is the Prime Minister of India? କୁହ, ବଡ଼ ବଡ଼ ଟିକେ କୁହ, ଭାରତର ପ୍ରାଇମ୍ ମିନିଷ୍ଟର କିଏ?
ପୁରୀ ଜିଲ୍ଲା କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।